ଭାଇ, ଆପଣ କାଣା କରସନ୍?
ଡ୍ରାଇଭିଂ କରୁଛେ ଆଜ୍ଞା।
ଆଚ୍ଛା, ଆପଣଙ୍କ କାଣା ଅସୁବିଧା ହେଇଛେ?
ଅସୁବିଧା ବୋଲେ ଦେଖନ୍ତୁ ସାର୍, ମୁଇଁ ପେସେଣ୍ଟକେ ନେଇକରି ଗଲା ପରେ ମୋର୍ ଗାଁରେ ଟୋଟାଲ୍ ମୋତେ କିଏ ନାଇଁ ସମ୍ଭାବାର।
ଆପଣ କେନ୍ ପେସେଣ୍ଟକେ ନେଇକରି ଗଲେ?
Covid patient sir.
କେନ୍ଟାକେ?
Golamunda block sir.
କଳାହାଣ୍ଡିରୁ?
ହଁ, କଳାହାଣ୍ଡିରୁ ସାର୍।
ଆଚ୍ଛା, ଆପଣ କେନ୍ ବାହାରିଲେ, ଭବାନୀପାଟଣାରୁ?
ନାଇଁ ସାର୍, ଆମର ହଳଦୀ ଆଜ୍ଞା।
ଆଚ୍ଛା, ହଁ, ତ କାଣା ହେଇଛେ ଆପଣଙ୍କର ସହିତ, କାଣା ହେଇଛେ?
ଅସୁବିଧା ବୋଲେ ସାର୍ ଦେଖନ୍, ମୁଇଁ ଗାଡ଼ି ନେଇକରି ଗଲି, ନେଇକରି ଆସିଲା ବାର ଭିତରେ ଗାଁକେ ଗଲି ତ ଗାଁର ଲୋକ ମୋତେ ମନା କରୁଛନ୍ ଯେ ତୁଇ ପେସେଣ୍ଟକେ ନେଇକରି ଯାଇଥିଲୁ କୋଭିଡ଼ ପେସେଣ୍ଟକେ, 14 ଦିନ ତକ ଗାଁକେ ନେଇ ଆସିବୁ ବୋଲୁଛନ୍। ତ ଗାଁରୁ ପଳେଇ ଆସିଲି ସାର୍। ମୋର୍ ମାଇଝି ପିଲା ପ୍ରତି ବି ମୋତେ ମନା କଲେ ଯେ ତୁମେ ଆମର୍ ସାଙ୍ଗେ ନାଇଁ ମିଶିବ 14 ଦିନ ପତେ ବୋଇଲେ। ତ ପଳେଇ ଆସିଲି ସାର୍। ଆସିକରି CDMO sir ପାଖକେ ଗଲି। CDMO sir ବୋଇଲେ ଆମେ ଇଚ୍ଛା କିଛି ନାଇଁ କରିପାରୁ, ତୁମେ କଲେକ୍ଟର ପାଖକେ ଯାଅ ବୋଇଲେ। କଲେକ୍ଟର ସାର୍ ପାଖକେ ଗଲାକେ କଲେକ୍ଟର ସାର୍ ବୋଇଲେ ନାଇଁ, CDMO ପାଖକେ ଯାଅ ବୋଇଲେ। CDMO ପାଖେ ଆସିକରି କହିଲା କି ନାଇଁ, ତୁମେ ଯାର ଗାଡ଼ି ଚଲାଉଥିଲ ସେ ମାଲିକ ବୁଝବା, ଆମେ କିଛି ନାଇଁ ଜାଣୁ ବୋଇଲେ। ତ ମୁଁ କରବି କାଣା ସାର୍? ପ୍ରାଇଭେଟ୍ ଡ୍ରାଇଭର ଗୋଟେ ମୁଇଁ ନେଇକରି ଗଲି, ଏବେ ସେ ପେସେଣ୍ଟକେ ଏତ୍କି ସବୁ ଅସୁବିଧା କରି କରି ତ ମୋତେ ଏବେ କିଛି ସୁବିଧା ନାଇଁ ମିଲବାର ସାର୍। ସୁବିଧା ମୁଁ କରବି କାଣା ସାର୍?
ଆଚ୍ଛା, ଆପଣ ପେସେଣ୍ଟକେ ନେଇକରି ଯିବା ଆଗରୁ ଆପଣ ମନା କରିଥିତେ କି ନାହିଁ?
ମନା କଲି ସାର୍। ମନା କଲା ପରେ ମୋତେ ବି ଜବରଦସ୍ତି ପଠାଇଲେ ସାର୍। ନାଇଁ ଯା।
କାଣା କହିଲେ?
ଜବରଦସ୍ତି କଲେ ଦୁଇଥର ସାର୍। ମନା କଲି ମୁଇଁ, ନେଇ ଯା, ମୁଇଁ ନେଇ ଯା, ଆପଣ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଦିଅନ୍ ସାର୍, ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଯିବା, ଆମେ ତ ପ୍ରାଇଭେଟ୍ ଡ୍ରାଇଭର, ଆମେ ନେଇ ଯାଇପାରୁ ବୋଲି କହିଲି ସାର୍। ଯେତେବେଳେ ମନା କଲି ନାଇଁ କି ସାର୍, ନାଇଁ ନାଇଁ ବୋଲେ ଚାବି ପକେଇ ଦେଇକରି ପଳେଇ ଆସିଥିଲି ସାର୍ ଅଧା ଦୂର। ତାପରେ RTO ଆରୁ CDM ଡାକିଲେ, ଯଦି ନାଇଁ ଯିବ ଜୀବନ ସାରା ଜେଲରେ ସଢ଼େଇ ଦେମୁ ବୋଲେ ସାର୍।
ଆଚ୍ଛା, RTO ଆର୍ CDM ଆପଣଙ୍କୁ ସେ କଥା କହିଲେ?
ହଁ ସାର୍।
ତ ଆପଣ ଜେଲର ଭୟରେ ସେମାନକେ ସେ ପେସେଣ୍ଟକେ ନେଇକରି ଗଲେ?
ଯେ ଆଜ୍ଞା।
ଆଚ୍ଛା, ଆସିଲା ପରେ ଆପଣ RTO କେ ଭେଟିଲେ ନା କି ନାହିଁ?
ସବକେ ଇଟା ଭେଟଲି ନା ସାର୍, କିଏ ମୋର ଇଟା ନାଇଁ କରବାର୍ ସାର୍।
ଆଚ୍ଛା,
ଆସିଲା ପରେ ରହିଲ କେଉଁଠି?
ଆସିଲି ଗୋଟେ ଦିନ ସାର୍, ଟୋଟାଲ୍ ପୁରା ମୋର ଏନେ ତେନେ ହେଇକରି ଦିନ ଯାଇଛି ସାର୍। କୌଣସି ଜାଗାରେ ମୋତେ ସ୍ଥଳୀ ନାଇଁ ମିଳିଲା ସାର୍। ରାତି 10, 10:30, 11 ବଜେ ସାର୍ ଚାବି ମୋତେ ବି ନାଇଁ ଦି। ସେ CDM ଅଫିସ୍କେ ଗଲାକେ ଜଣେ ସାର୍ ଥିଲେ, ମୁଁ ତ ତାଙ୍କେ ନେଇ ଚିହ୍ନବାର୍, ଗୋରା ହେଇକରି ହାଇଟ୍ ହେଇକରି ସେ ସାର୍ ଏକା ମୋତେ ବହୁତ ଇଟା କୋଶ୍ଚିନ୍ କଲେ, ଲାଷ୍ଟରେ ଚାବି ଦେଲେ ସାର୍। ଚାବି ତାଙ୍କ ଷ୍ଟାଫ୍ ଗୋଟେ କହିଦେଲା କି ସେମାନେ ଆସିକରି 10:30 ବଜେ ଚାବି ମୋତେ ଖୋଲିଦେଲେ ଏଇନା। ସେନୁ ରହିଲି ସାର୍ ରାତି।
ତମେ ଏବେ ଆଶ୍ରୟ କେନ୍ଦ୍ରରେ ଅଛ?
ଆଜ୍ଞା।
ତ ଖାନା ପିନା କାଣା ଅଛି?
ଖାନା?
ଖାନା ପିନା କିଛି ନାହିଁ ସାର୍, କିଏ ନାଇଁ ପଚରେ ଦେଖବାର୍ ସାର୍।
ଏବେ ଆପଣ କାଣା ଚାହୁଁଛନ୍?
ସାର୍, ମୋତେ ସୁବିଧା ଦରକାର। ଯଦି ସୁବିଧା ନାଇଁ କରିବେ ସୁସାଇଡ଼୍ କରବାଟା ସିଓର ସାର୍ ମୁଇଁ।
କଲେକ୍ଟର ଜଣାଇଥିଲେ?
କଲେକ୍ଟରକେ ଜଣାଲି ସାର୍। କଲେକ୍ଟର ବୋଇଲେ CDM ଅଫିସ୍କେ ଯାଅ। CDM ଅଫିସ୍କେ ଆସିଲାକେ CDM ବୋଲୁଛନ୍ ଯେ ତମର ଯେନ୍ ମାଲିକର ଗାଡ଼ି ଚଲୁଥିଲ ସେ ବୁଝବା, ଆମେ କିଛି ନାଇଁ ଜାଣୁ ଏନଟା ବୋଲୁଛନ୍।
ମାଲିକ, ଆପଣଙ୍କର ମାଲିକ କିଏ?
ମାଲିକର ଗାଡ଼ି ମୁଇଁ ଛାଡ଼ିଦେଲି ନା ଅଲରେଡ଼ି ସାର୍, ତାଙ୍କର ସାଙ୍ଗେ ମୋର ଲିଙ୍କ୍ ନାଇଁ ନା। ସେ ଗାଡ଼ି ଯଦି ଚଲାବି ନେକ୍ସଟ ପେସେଣ୍ଟ ବାହାରିଲେ ପଛାବେ, ମୁଇଁ କେନ୍ ଆଡ଼େ ଯିବି ସାର୍?
ଆଚ୍ଛା, ତ କାର ଗାଡ଼ି ଚଲାଉଥିଲେ ଆପଣ?
ଲାଇଫ୍ ୱାର୍ଥର ଗାଡ଼ି ସାର୍, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ।
ମାଣିକେଶ୍ୱରୀ।
ମାଲିକ ନା କାଣା?
ସନ୍ତୋଷ ଅଗ୍ରୱାଲ ସାର୍।